ସରକାରଙ୍କ ଅନେକ ଜନହିତ ଯୋଜନା କଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି ସୁବିଧା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ନୀଳାଦ୍ରି ଗୁଡ଼ା ଗାଁରେ, ଏହି ଗାଁରେ ବାସ କରନ୍ତି କୁସୁମ ମାଝୀ। ଚାରି ପ୍ରାଣୀକୁ ନେଇ ତାଙ୍କ ପରିବାର। ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ଚାଲିଛି ତାଙ୍କର ସଂସାର। ଗତ 13 ମାର୍ଚ୍ଚ 2023ରେ ସ୍ୱାମୀ ନରସିଂହ ମାଝୀ ଆରପାରିକୁ ଚାଲିଗଲେ। ପଛରେ ଛାଡ଼ିଗଲେ ସ୍ତ୍ରୀ ଓ ତିନି ପୁଅ ଝିଅକୁ। ବଡ଼ ଝିଅକୁ 8 ବର୍ଷ ହୋଇଥିବା ବେଳେ ପୁଅକୁ 6 ବର୍ଷ ଓ ଛୋଟ ଝିଅକୁ 1 ବର୍ଷ। ଫଳରେ ଛୋଟ ଛୋଟ ପୁଅ ଝିଅକୁ ଛାଡ଼ି କୁଲି ମଜୁରୀ କରିବାକୁ ଯାଇପାରୁନାହାନ୍ତି କୁସୁମ ମାଝୀ। ବିଧବା ହୋଇ 9 ମାସ ବିତି ଯାଇଥିଲେ ମଧ୍ୟ ବିଧବା କୁସୁମ ମାଝୀକୁ ବିଧବା ଭତ୍ତା ମିଳିନାହିଁ। ତାଙ୍କ କହିବା ଅନୁସାରେ 2ରୁ 3 ଥର ଆବେଦନ କଲା ପରେ ବି କୌଣସି ସୁଫଳ ପାଇନାହାନ୍ତି। ଗୋଟିଏ ଚାଳ ଘରେ ରହି ଭୋକ ଉପାସରେ ଜୀବନ ବିତାଉଥିବା ଅନାଥ ପରିବାରକୁ ଖଣ୍ଡେ ପକ୍କା ଘର ଓ ବିଧବା ଭତ୍ତା ଯୋଗାଇ ଦେବା ପାଇଁ ସରକାର ପାଖରେ ଗୁହାରି କରିଛନ୍ତି।
ଉମା ମାଝୀ।
କୋଉ ଗାଁ?
ନୀଳାଦ୍ରିଗୁଡ଼ା।
କ'ଣ ଅସୁବିଧା ତମର?
ଆମର ଏମିତି ତ ଘର ଅସୁବିଧା, ପେନସନ୍ ମିଳୁନାହିଁ। ବିଧବା ହେଇକି 9 ମାସ ହେଇଗଲା।
ତମ ସ୍ୱାମୀ ମରିକି 9 ମାସ ହେଇଗଲା?
ହଇ।
ଆଗରୁ ତମେ ପଞ୍ଚାୟତରେ କି ବ୍ଲକରେ ଦେଇକି ଆପ୍ଲାଏ କରିଛ?
3-4 ଆପ୍ଲାଏ କରିଛି, ମିଳୁନାହିଁ।
ସରକାର କ'ଣ କହିବାକୁ ଚାହୁଁଛ ତମେ?
କିଛି ନାହିଁ, ଆମକୁ ଘର ଗୋଟେ ଦିଅନ୍ତୁ ସରକାର, ଆଉ ପେନସନ୍ ଦିଅନ୍ତୁ।
ତମର ପୁଅ ଝିଅ କେତେଟା?
ତିନିଟା।
ଆଉ ଜମିବାଡ଼ି ଅଛି ତମର?
ନାଇଁ।
ଚଳୁଛ କେମିତି ତମେ?
ଏମିତି ତ ବୃତ୍ତି କୁଲି କରି ଚଳୁଛୁ ଏବେ।
ନା ଦିନ ମାଝୀ। କୁସୁମାର ତାର ଅଣ୍ଡରା ମରିକି 7-8 ମାସ ହେଇଗଲା। ସେ କୁସୁମାକେ ପଇସା ପତ୍ର ମିଳିବାର ନାହିଁ କି ସରକାର ତରଫରୁ ତିନି ଥର ଚାରି ଥର ଲେଖାଇ କରି ସେ ସରକାର କିଛି ଦେବାର ନାହିଁ। ଆମେ ସେଇଟା ପାଇଁ ଆମେ ଜଣାଉଛୁ। ତେବେ ଏବେ ଆମକୁ ମିଳିବାର ଚେଷ୍ଟା ଆମେ ଲଗେଇଛୁ। ଘର ଗୋଟେ ମିଳିବାର ଅଛି, ତା ପାଇଁ ପିଲାଟି ବଞ୍ଚିବାଟା ଅସୁବିଧା ଅଛି, ପେନସନ୍ ମିଳିବାର ଅଛି।
ମୁଁ ଅଛି ମଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ। ଦେଖନ୍ତୁ, ଜଣେ ବିଧବା ହେଲେ ତାଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ ଏବଂ ମୁଁ ତ ତାଙ୍କର ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସେତିକିବେଳେ 2000 ଟଙ୍କା ଥିଲା, ମୁଁ ପ୍ରଦାନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ ଆଣିନାହାନ୍ତି। ତେଣୁ ମୁଁ ମୌଳିକ ସାମାଜିକ ମୌଳିକ ଯୋଜନାରେ 20,000 ଏପର୍ଯ୍ୟନ୍ତ ତାଙ୍କର ଆପ୍ଲାଏ ହେଇନାହିଁ ଏବଂ ବିଧବା ଭତ୍ତା ହିସାବରେ ତାଙ୍କୁ ପେନସନ୍ କରାଯାଇ ନାହିଁ।
ଆଉ ତାର ଆବାସ ଯୋଜନା ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ଆବାସ ଯୋଜନା ତ ସରକାର ପୂର୍ବ ନିର୍ଦ୍ଧାରିତ ଯେଉଁ ଲିଷ୍ଟ ଗୁଡ଼ାକ ଦେଉଛନ୍ତି। ଆମେ ସରପଞ୍ଚ ହେଇକିନା 2 ବର୍ଷ ହେଲାଣି, କୌଣସି ଗୋଟେ ମଧ୍ୟ ଆମେ ଆବାସ ସାମିଲ କରୁନାହୁଁ କାହାକୁ।
ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।